କମିଟମେଣ୍ଟ ଯାହା ହେଇଛି, ସେ କମିଟମେଣ୍ଟରୁ ବିଚ୍ୟୁତ ହେଲେ ମୁଁ କାହାର ନୁହଁ।
କ'ଣ କମିଟମେଣ୍ଟ ହେଇଛି?
ଯେଉଁ ପ୍ରଥମ କଥା ଆପଣ ଭୁଲିଗଲେ, ଯେଉଁଟା ଦେଇଛନ୍ତି ଯେ ଆମେ ମାଗିଲୁ, ଆଉ ଗୋଟେ 2 ମାସ ପରେ ମୋ ପାର୍ଟିରେ ଯେଉଁ ଚାକିରି କରିବା ପାଇଁ କାନ୍ଦିଥିଲା, କାନ୍ଦିଲା ପରେ ମୁଁ ତାକୁ ଚାନ୍ସ ଦେଲି ଦେବାକୁ। ସବୁ ଯାକ ରାଇଟର ମନା କରିଥିଲେ, ମୋ ଷ୍ଟାଫ୍ ବି ମନା କରିଥିଲେ, ନାଇଁ ତାକୁ ସୁଯୋଗ ଦିଅନି, ସେ ବହୁତ ଚାଲବାଜିଆ ପିଲା, ସେ ଠକିଦେବ। ମୁଁ କିନ୍ତୁ ତାକୁ ବାରମ୍ବାର କହିଛି, ତ ସମସ୍ତେ ବିରୋଧ କରୁଛନ୍ତି, ମୁଁ ତ ନେବାକୁ, ତୁ ଠକିବୁ ଶେଷ ସମୟରେ। ଠିକ୍ ନାଚ କରିବାର 2 ମାସ ପରେ କେଉଁ କଳାକାର ଯାଇକି ଆଉ ଗୋଟେ ପାର୍ଟିରୁ ପଇସା ଘିନିଯିବ? 2 ମାସ ନାଚ ଘିନିଯିବ ପଇସା କେମିତି ଘିନି ହେଲା? ତୋର ଏତେ ଯଦି ଟଙ୍କା ଦରକାର ଅଛି, ତୁ ଏ ବର୍ଷର ପଇସା ନେଇକି ଆର ବର୍ଷର 40 ଲକ୍ଷ ମାଗୁଛୁ, 2 ମାସ ପରେ ଯଦି କହୁଛୁ ତୁ ଘିନି ଆଇଲୁ କି ଯେଉଁଠୁ ଘିନିଆ। ଯେଉଁ କହୁଛି ମୋତେ ମୋ ମନ ଦୁଃଖ ହେଲା କହିଲେ, 4ଟା କଳାକାର ଏଥର ମରିଗଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ସେ ମରିଗଲେ ନା 2 ବର୍ଷ ଗଲେ ନା ନାହିଁ? ମନେକର ଗୋଡ଼ ଭାଙ୍ଗିଗଲା କାହାର, ସେ ଯାତ୍ରା କରିପାରିବନି। ପଇସା ଦେଲା ବେଳକୁ 6,000 ନେଇଯାଉଛ, ଫେରିଲା ବେଳେ ସେଇ ହିସାବରେ ଫେରି ଦେଇପାରିଥାନ୍ତ। ତୁମେ ଏତେ ବିକଳ ଅଛ ପଇସା ପାଇଁ, ତୁମେ ଏତେ ଟଙ୍କା ନେଇଯାଉଛ, ଆଡ଼େ କହୁଛ ଏଗ୍ରିମେଣ୍ଟ ବ୍ଲାଙ୍କ ସାଧା କାଗଜରେ ସାଇନ୍ କରିଦେଉଛି, ଟଙ୍କା ନେଲା ବେଳେ 40 ଲକ୍ଷ, ଯେତେବେଳେ ଯିଏ ଏତେ ଟଙ୍କା ନେଇଯାଉଛ, 12 ଲକ୍ଷ 9 ଲକ୍ଷ ଫେର ନେଲ,